ହ୍ୟାଲୋ ମୋର ସବୁ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ସାନ ଭାଇ ଆୟୁଷ ମହାନ୍ତି। ଆସିସାରିଛି ମୋର ଏଇଟା ଆଉ ଗୋଟେ ବ୍ଲଗ୍ ସହ। ଆଉ ଆଜିର ମୋ ମାନେ ଅଭି ବ୍ଲଗ୍ର ଦିନ ଷ୍ଟାର୍ଟ ହେଉଛି 3:30 ବେଳେ। 3:30 ବେଳେ ଏଇଥିପାଇଁ, କାରଣ କାଲିର ବ୍ଲଗ୍ରେ କହିଥିଲି କି ଆଜି ପରୀକ୍ଷା ଅଛି। ସକାଳୁ ଉଠିକି ପରୀକ୍ଷା ମାନେ ଏକ୍ଜାମ୍ ସେଣ୍ଟରକୁ ଗଲି। ସେଠୁ ଆଇଲା ପରେ ମୁଡ଼ଟା ଟିକେ ଅଫ୍ ହେଇଯାଇଥିଲା, କାରଣ ମାନେ ମୋର ଦୁଇଟା ଚାପ୍ଟର ହେଇନଥିଲା ଠିକ୍ସେ। ମୁଁ ତାକୁ ଓଭରଅଲ୍ ଦେଖିକି ଯାଇଥିଲି। ସୋ ମୁଁ ତାକୁ ଦେଖିକି ଗଲି। ମାନେ ବାକି ସେଟ୍ରେ ସେଇ ଚାପ୍ଟରରୁ ଗୋଟେ ଦୁଇଟା କୋଶ୍ଚିନ୍, ବଟ୍ ମୋ ଭାଗ୍ୟ ଏତେ ଭଲ, ଏତେ ଭଲ ପାଆନ୍ତି ମୋ ଠାକୁର ଯେ ମୋରି ସେଟ୍ରେ ସେଇ ଚାପ୍ଟରର ଚାରିଟା କୋଶ୍ଚିନ୍। ହଉ ଠିକ୍ ଅଛି, ଚାରିଟା ବି ଠିକ୍ ଥିଲା, ବଟ୍ ଦୁଇଟା 5 ମାର୍କିଆ, ଦୁଇଟା 2 ମାର୍କିଆ, 14 ମାର୍କ ଡାଇରେକ୍ଟ। ଆଉ ପୁଣି ମୋ ସହ ଆଜି ଏମିତିଆ ଜିନିଷ ହେଲା, ଯିଏ ପଢ଼ିଥିଲେ ଇନଭିଜିଲେଟର, ସେ ବହୁତ ଭଲ ପଢ଼ିଥିଲେ, ଫ୍ରେଣ୍ଡଲି ଥିଲେ, ବଟ୍ ଏମିତି ନୁହଁ କି ସେ ଛାଡ଼ିଲେ ଚିଟିଂ କରିବାକୁ। ସେ କିଛି ମାନେ ସପୋର୍ଟ ହିଁ କଲେନି। ଆଉ ସପୋର୍ଟ କଲେନି ଯଦି ମୋଠୁ ଦୂର କି ଯାଅ, ମୁଁ ଏଇଠି, ଇନଭିଜିଲେଟର ଏଠି। ମତେ ଯାହା ବି ସବୁ ଆଇଲା ମୁଁ ସବୁ ଲେଖିଦେଲି। ବଳିଲା ସେ ଚାରିଟା କୋଶ୍ଚିନ୍ ଲାଷ୍ଟରେ। ସୋ ଲାଷ୍ଟ ଅଧଘଣ୍ଟାରେ ମୁଁ କହିଲି ଛାଡ଼, ଆଉ ହୋପ୍ ନାହିଁ କାହାକୁ ପଚାରିବାକୁ। ସୋ ଲାଷ୍ଟ ଅଧଘଣ୍ଟେ ଥିଲା, ମୁଁ ତିନିଟା କୋଶ୍ଚିନ୍ ପୁରା ଭଲସେ ତାକୁ ଏକ୍ସପ୍ଲେନ୍ କରିଦେଲି। ଲାଷ୍ଟ ଗୋଟେ କୋଶ୍ଚିନ୍ ମାନେ ଭଲସେ ଏକ୍ସପ୍ଲେନ୍ ମାନେ not to the point but not out of the point. So ମୁଁ ତାକୁ ଭଲସେ ଏକ୍ସପ୍ଲେନ୍ କଲି। ଲାଷ୍ଟ କୋଶ୍ଚିନ୍ଟା ଲେଖୁଥିଲି, ଏଣ୍ଡିଙ୍ଗ not ହେଇନି, ସେ କହିଲେ ଟାଇମ୍ ହେଇଗଲା, ଛାଡ଼। ଆଉ ଆମ ଇନଭିଜିଲେଟର ତ ଭଲ କାହିଁ ମୁଁ କହିଲି, ମୁଁ ଏଠି ବସିଛି, ସିଏ ଏଇଠି ବସିଛନ୍ତି, ଆଉ ଗୋଟେ ପିଲା ସେପଟେ ବସିଛି, ସିଏ ଆମ ମଝିରେ ଅଛନ୍ତି। ଆଉ ଆଜି ମୁଁ ଲାଷ୍ଟ ବେଞ୍ଚ ପଡ଼ିଥିଲି, ବଟ୍ ସେ ସେଠୁ ଯାଉ ହିଁ ନାହାନ୍ତି। ଆଉ ଜଣେ ଟିଚର ସେ ଆଗ ପଛ ହଉଛନ୍ତି, ସେ ମାନେ ଆମ ରୋର ଯିଏ ଇନଭିଜିଲେଟର ସେ ହେଇଠି ଠିଆ ହେଇଛନ୍ତି। ମୁଁ ସେ ସାର୍କୁ ଏମିତି ଅନଉଛି, ହସି ଦଉଛି ଟିକେ, ସେଇଠି ଅନେକ ହସି ଦଉଛନ୍ତି, ତାର ପୁଣି ଆଗକୁ ବୁଲି ଯାଉଛି। ତାପରେ ସେ ଯେନ୍ ଟିକେ ଆଗକୁ ଯାଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସାଇଡ୍ ପିଲାଟାକୁ, ଏଇ ନମ୍ବରଟା ଟିକେ ମୋତେ ବିଟ୍ ମାନେ ଟିକେ ଏକ୍ସପ୍ଲେନ୍ କର, ମୁଁ ନିଜେ ଲେଖିଦେବି। ସେ ଜଷ୍ଟ କହୁଛି, ସାର୍ ଏମିତି ଏମିତି ଯାଉଛନ୍ତି, ତାପରେ ଏମିତି ବୁଲି ଯାଉଛନ୍ତି। ଆଉ ତାପରେ ମୁଁ ବି ସାର୍କୁ ଦେଖିକି ହସି ଦଉଛି, ଦେନ୍ ଚୁପଚାପ ବୁଲି ଯାଉଛି ଆଗକୁ। ଏମିତି ହେଲା, ପରୀକ୍ଷା ଗଲା। ସୋ ପରୀକ୍ଷାରେ ଆଇଲା ପରେ ଟିକେ ମୁଡ଼ଟା ଟିକେ ମୁଡ଼ର ମାନେ ସବୁ ଜିନିଷ ଏକାଠି ଯାଇଥିଲା, ଭାଇ ଭଉଣୀ ମା ବାପା ସବୁ ଏକାଠି ଯାଇଥିଲା ମୁଡ଼ର। ସୋ ତାପରେ ବସିକି ଟିକେ ଦେଖୁଥିଲି ୟୁଟ୍ୟୁବ୍। ଦେନ୍ ପାପା ବି କହିଲେ ଛାଡ଼େ, ଯାହା ହେଇଛି ହେଇଛି। ଦେନ୍ ଅଭି ଟିକେ ଠିକ୍ ଅଛି। ଅଭି ଆସିବ ସାଇ, ନାଇଁ ସେ ଆସିବନି, ମାନେ ଆମେ ଯିବୁ, ମାନେ ମୁଁ ଯିବି ତା ପାଖକୁ ଏକା ଗାଡ଼ି ନେଇକି। ଆମେ ଟିକେ ଯିବୁ ସାଇ ଆଉ ମୋର ଟିକେ ମାର୍କେଟ, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବୁ। ଆଣ୍ଡ ଆଜି ଗୋଟେ ଜିନିଷ ଶୁଣିକି ଏତେ ଖୁସି ଲାଗିଲା, ସେଟା ମୁଁ ଅଭି କହିବିନି, ସେଟା ମୁଁ କହିବି ଆପଣଙ୍କୁ ବ୍ଲଗ୍ ଏଣ୍ଡ କଲାବେଳେ। ସୋ ଚାଲନ୍ତୁ ଏବେ ଯିବା ସାଇ ପାଖକୁ, ଦେଖା ଆପଣଙ୍କ ସହ ସାଇ ଘରେ। ବାହାରି ସାରିଲେଣି, ଏବେ ଯିବା ସାଇ ପାଖକୁ। ଆଉ ଚାବି, ଗାଡ଼ି ଚାବି। ଅଭି ଯିବା ସାଇ ପାଖକୁ, ତାର ମୋର ଟିକେ ଯିବୁ ବାହାରକୁ, ଗୋଟେ ଜିନିଷଟେ ବୁଝିବାକୁ ଭାବୁଛୁ ଯିବୁ ବୋଲି। ଗୋଟେ ମିନିଟ୍, ଅନ୍ଧାର ହେଲା, ଟିକେ କବାଟଟା ଖୋଲିଦିଏ। ସୋ ସାଇକୁ ମୁଁ ଯାଇଥାନ୍ତ ବୁଲି, ବଟ୍ ମୁଁ ଆପଣଙ୍କୁ ଯେମିତି କହିଲି କି ଗୋଟେ ଜିନିଷ ଶୁଣିକି ଆଜି ମାନେ ଲିଟରାଲି ଏତେ ଖୁସି ଲାଗିଲା, ସେଇଟା ମୁଁ ଆପଣଙ୍କୁ କହିବି ଘର ବାହାରକୁ ଗଲା ବେଳକୁ। କାରଣ ସେତେବେଳେ କହିଲିନି, because ସେତେବେଳେ ପାପା ଥିଲେ, ପାପା ସେ ଜିନିଷଟା କହିଲେ, ମୁଁ ଚାହୁଁନଥିଲି ମୋ ପାପାଙ୍କ ଆଗରେ ସେ ଜିନିଷଟା କୁହେ ବୋଲି। ସୋ ମୁଁ କହିବି ଆପଣଙ୍କୁ ଯେତେବେଳେ ସାଇ ସହ ଯିବି ବାହାରକୁ। ଗୋଟେ ଜିନିଷଟା ଆକ୍ଚୁଆଲିରେ ଦେଖିବାକୁ ଯିବା, ମାନେ ଏମିତିରେ ତ ଯାଇଥାନ୍ତୁ ବୁଲିବାକୁ, ଦେନ୍ ବୁଲିକି ସେଠୁ ସେ ଜିନିଷଟା ଟିକେ ବୁଝିବା। ଆଉ ସେ ଜିନିଷଟା କ'ଣ, ସେଇଟା ଯଦି ଆମକୁ ଏଇଠି ଗୋଟେ ମିଳିଲା ମାର୍କେଟରେ, ତାହେଲେ ମୁଁ ଆପଣଙ୍କୁ ସେଇଠି ଦେଖେଇବି। ଆଉ ଯଦି ନ ମିଳିଲା, ତାହେଲେ ମୁଁ ଆପଣଙ୍କୁ ସେଇଠି କହିଦେବି କି ମୁଁ କେଉଁ ଜିନିଷ ପାଇଁ ଖୁସି ଅଛି ଆଉ ସେ ଜିନିଷଟା କ'ଣ। ସୋ ଏଇଠି ଗାଡ଼ି ଡିକିରେ ବାପାଙ୍କର ଜିନିଷ ଅଛି, କାଢ଼ିକି ତାଙ୍କୁ ଦେବି ଆଜ୍ଞା। ଦେଇକି ତାପରେ ଆମେ ଯିବା ଆଉ ସାଇ ପାଖକୁ। ଆଉ ଜିନିଷ ଦେଇଦିଏ, ତାପରେ ଆପଣଙ୍କ ସହ ଦେଖାହେଉଛି ସାଇ ଘରେ। ଚାଲନ୍ତୁ ଯିବା। ପହଞ୍ଚିଲେ ସେ ସାଇ ପାଖରେ। ସେ ଆମର ଏଇଠି ସାଇଡ଼୍ରେ ଆମ୍ବ ଗଛରୁ ଆମ୍ବ ପଡ଼ିଥିଲା, ସେଠି ଆମ୍ବ ଗୋଟେ ଅଛି। ଆଉ ବାଡ଼ି କ'ଣ ମକୁଲି ବାଡ଼ି ଚାଲିପାରୁନ? ଏତେ ଡେଙ୍ଗା ହେଇକି ତ ବାଡ଼ିଟା ଦରକାର ପଡୁଛି। ସେ ସାଇ ଆମ ସମସ୍ତଙ୍କ ଭିତରେ ଡେଙ୍ଗା ହେଇକି ହାତ ପାଉନି। ଆଉ ସେଠି ଆଣ୍ଟି ଥିଲେ, ସେ ପଳେଇଲେଣି। ଆଣ୍ଡ ସେ ବସିକି ଆମ୍ବ ପାରୁଛି, ତାପରେ ଆମେ ଯିବୁ। ଆଉ ମାନେ ସାଇ ଭାଇଙ୍କର ଲଲ୍ ପୁରା ଅଲଗା ପ୍ରକାର ହଉଛି। ସେ ଫାର୍ଷ୍ଟ ତ ଏତେ ଡେଙ୍ଗା ହେଇକି ବି ତାଙ୍କର ହାତ ପାଉନି, ସେ ଚଢିଛନ୍ତି ଉପରେ। ଆଉ ପଛରେ ଗୋଟେ ଗାଡି ଆସୁଛି, ରୁହନ୍ତୁ ଯାଇସାରୁ, ତାପରେ ଆମେ କହୁଛୁ। ଫାର୍ଷ୍ଟ ତ ସେ ମାନେ ଏତେ ଡେଙ୍ଗା ହେଇକି ବି ସାଇ ତାର ପାଉନି ହାତ ଯେ ସେ ଉପରେ ଚଢିଛ। ଠିକ ଅଛି, ଗଛରେ ପାଇବନି ବି, ଚଢିଥିଲା। ବଟ୍ ଗୋଟେ ସାଇ, ଅବିକା ଯୋଉ ଚଢିଥିଲୁ, ଗୋଟେ ଆମ୍ବ ପାରିଲୁ?
ସେତିକି ଏଇଟା ଦେଖି।
ସେତିକି ନୁହଁ, ଅବିକା ଯୋଉ ଚଢିଥିଲୁ।
କାହିଁ କହିଲୁ? ଦେଖେ କୋଉଠି ଅଛି, ଦେଖେ କୋଉଠି।
କୋଉଠି ଅଛି?
ଦେଖ।
କୋଉଠି?
କୋଉଠି କୋଉଠି ଅଛି, ମତେ ପାଇବ ଯେମିତି ତୁ କହୁଛୁ।
ସେଇଟା।
ଏଇଟା କେମିତି?
ହଁ।
ପାଇବ କହିଲେ ଏଇଠି ଚଢିକି?
ତୁ ବାଡି ଧରିଥିଲୁ ଭାଇ, ଆଙ୍କୁଡା।
ଏଇଟା କେଡ଼େ ବଡ ଆଙ୍କୁଡ଼ାଟା କି?
ତୋ ହାତ ଏଡେ ଏଡେ, ତା ହାତ ମାନେ ସିଏ ଆମ ସମସ୍ତଙ୍କଠୁ ବଡ। ସବୁ ସାଙ୍ଗ ଭିତରୁ ସାଇ ଆମ ସମସ୍ତଙ୍କଠୁ ବଡ, ଡେଙ୍ଗା ଲମ୍ବା ସବୁଥିରେ। ବଟ୍ ହଁ, ବୟସରେ ବି ଆମଠୁ ବଡ, ବର୍ଷ ବଡ, ସେ ଅଙ୍କଲ ଲାଗିବ। ସୋ ସେ ଏବେ ଯାଉଛି, ଘରେ ଦେଇକି ଆସିବ। ସୋ ଦେଇକି ଆଇଲେ ଆମେ ବାହାରିବା। ଆଉ ଚଲନ୍ତୁ, ସେ ଦେଇକି ଆସୁ, ତାପରେ ଆମେ କଥା ହେବା। ଆଉ ସୋ let's begin forward. ସାଇକୁ ନେଇକି ମୁଁ ଯାଉଥିଲି ମାର୍କେଟ, ଦେଉଳ ସାଇଡ୍ ହେଇଛୁ। ଆଉ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଠି ସେ ଯୋଉ ୟେଲୋ କଲର ଗାଡ଼ି ସହ ସେ ଯୋଉ ATM ଗାଡ଼ି ସହ ହ୍ୱାଇଟ୍ର ଆକ୍ସିଡେଣ୍ଟ ହେଇଯାଇଛି ଆଣ୍ଡ ଜଣା ନାହିଁ କେମିତି ହେଲା। ସୋ ଆମେ ଜଷ୍ଟ ଆଇଲୁ, ହେଇଥିଲା, ଲୋକମାନେ ଠିଆ ହେଇଛନ୍ତି, ସେ ଗାଡ଼ିକୁ ଠେଲା ହଉଛି। ତ ସେଇଠି ବହୁତ ଲୋକ ଅଛନ୍ତି, ବେଶୀ ଟାଇମ୍ ଏଇଟା କଣ୍ଟିନ୍ୟୁ କରୁନି। ସୋ ଆମେ ବି ଯାଉଛୁ, ଆପଣଙ୍କ ସହ ଦେଖା ହବ ମାର୍କେଟରେ। ଆଉ ଚାଲନ୍ତୁ। ଆସିଛୁ ମୋବାଇଲ ଦୋକାନକୁ। ଆଉ ଭାଇଙ୍କୁ ମୁଁ ସେ ଜିନିଷଟା କହିଛି ସେଟା କାଢ଼ିବାକୁ, ସେଇଠି କାଢ଼ୁଛନ୍ତି। ସୋ ସେ ଆଇଲେ ଏଇଠି ମୁଁ ଦେଖେଇବି ସେଟା କ'ଣ, ମୁଁ ଯୋଉ ଜିନିଷ କଥା କହୁଥିଲି ଯୋଉଥିପାଇଁ ଆମେ ଆସିଛୁ ମାର୍କେଟକୁ। ସୋ ଭାଇ କାଢ଼ୁଛନ୍ତି ଏଇଠି। ଭାଇ କାଢ଼ୁଛନ୍ତି, ଦେଖିବା। ୟାର ଯୋଉ ବଡ଼ ବାଲାଟା ଆସେ ନାହିଁ କି?
ଏଇଟା ହିଁ ବଡ ବାଲାଟା।
ଏଇଟା ହିଁ ରହିବ।
ଏଇଟା ବଡ DSR ଲାଗେ।
ଏଇଟା ଭଲ ବି ରହିବ।
ଦେଖାଉଛି ଆପଣଙ୍କୁ କ'ଣଟା ଏଇଟା। ତ ସେ ଜିନିଷଟା ହେଲା ଏଇଟା ମାଇକ୍। ମାଇକ୍ ଦେଖିବାକୁ ଆଜି ଆସିଛୁ ମାର୍କେଟକୁ। ଅବିକା ଯୋଉ ସାଉଣ୍ଡଟା ରେକର୍ଡ ହଉଛି, ଏଇଟା ମାଇକ୍ ହଉଛି, ଆପଣ ଶୁଣିପାରୁଥିବେ। ଆଉ କହିବେ କି ଏଇ ମାଇକ୍ରେ ସାଉଣ୍ଡ କ୍ୱାଲିଟିଟା ଭଲ ଅଛି କି ନାହିଁ। ମୁଁ ଖୋଜୁଥିଲି ଆଉ ଗୋଟେ ମାଇକ୍, ସେ ଯୋଉ ସର୍ଟ ଗନ୍ ଟାଇପ୍ର ଯୋଉ ମାଇକ୍ଟା ଆସେ, ବଟ୍ ଭାଇ ଏଇଟା ଦେଖେଇଛନ୍ତି। ଦେଖାଯାଉ, ତାଙ୍କ ସହିତ କଥା ହେବା କି ସେ ମାନେ ସେମିତି ସେ ମାଇକ୍ ଆଣିପାରିବେ କି ନାହିଁ, ଦେଖାଯାଉ। ଆଉ କହିବେ କି ଏ ମାଇକ୍ରୁ ଅଡ଼ିଓ କ୍ୱାଲିଟିଟା କେମିତି ଆସିବ। ସୋ ଭାଇଙ୍କ ସହ କଥା ହେଇକି ଆପଣଙ୍କ ସହ ଦେଖା ହବ। ସୋ ଭାଇ ଓ ଭଉଣୀମାନେ, ମୁଁ ସେ ମାଇକ୍ ବିଷୟରେ ଭାଇଙ୍କୁ ପଚାରିକି ଆସିଲି କି ସେ ଯୋଉ ମାନେ ସର୍ଟଗନ୍ ଟାଇପ୍ ମାଇକ୍ ସେ ଆଣିପାରିବେ କି ନାହିଁ। ତ ସେ କହିଲେ କି ନାହିଁ, ସେ ଆଣିପାରିବେନି କି ସେ ତାର କିଛି ସିଓରିଟି ବି ଦେଇପାରିବେନି କେବେ କ'ଣ ଆସିବ। ତ ମୋତେ ସଜେସନ୍ ଦେଲେ ତମେ ଅନଲାଇନ୍ ମଗେଇଦିଅ। ଆଜି ମୁଁ ସନ୍ଧ୍ୟାବେଳେ ଘରକୁ ଯିବି, ସେଠି ଖୋଜିବି ଟିକେ କେଉଁ ମାଇକ୍ କ'ଣ ଭଲ କ'ଣ ଜଣା ତ ନାହିଁ, ଟିକେ ଖୋଜିବାକୁ ପଡ଼ିବ, ତାକୁ ସେଠି ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଏପଟେ ଆମ ସାଇ ଭାଇଙ୍କୁ ବି କହିଦେବି, ସିଏ ବି ଗୋଟେ ସର୍ଚ୍ଚ କରିବେ। ତାପରେ ଅଭି ଆମେ ଏଇଠି ବସିଛୁ ନୂଆ ପୋଖରୀଠି ଟିକେ। ଆଉ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଭଲ କଥା ଅଛି, ଯୋଉଟାକି ଶୁଣିକି ମୁଁ ଆଜି ବହୁତ ଖୁସି ଅଛି। ତ ସେ କଥାଟା ହେଲା କିଛି ଏମିତି କି ନାହିଁ, ଏତେ ସହଜରେ ତ କହିବିନି, ଆପଣ ଏନ୍ଜୟ କରନ୍ତୁ କିଛି ଟାଇମ୍ ଲ୍ୟାପ୍ସ, ତାପରେ ଯାଇକି ମୁଁ ସେ କଥାଟା କହିବି। ତ ଯାଆନ୍ତୁ, ଫାଷ୍ଟ ଏନ୍ଜୟ କରିକି ଆସନ୍ତୁ, ଦେନ୍ ଯାଇକି କହିବି। ଯାଆନ୍ତୁ। ସୋ ଆପଣମାନେ ଦେଖିଲେ କିଛି ଟାଇମ୍ ଲ୍ୟାପ୍ସ ମାନେ ପୋଖରୀର, ଅବଭିୟସଲି ପୋଖରୀ ପାଖରେ ତ ବସିଛେ। ଅଭି ସେ ଜିନିଷଟା ହେଲା ଏଇଆ କି ଯୋଉଥିପାଇଁ କି ମୋତେ ମାନେ ବହୁତ ଖୁସି ଲାଗିଲା, ଗୋଟେ ସତରେ ଗୋଟେ ୟୁନିକ୍ ସାଇ ଫିଲିଂ ଆସିଲା, ବହୁତ ମାନେ ଖୁସି ଲାଗିଲା। ସେ ଜିନିଷଟା ହେଲା କିଛି ଏମିତି କି ମାନେ ମୁଁ ଆଜି ଏକ୍ଜାମ୍ ଦେଇକି ଆସିଲି, ବ୍ଲଗ୍ କରିନଥିଲି। ତ ପାପା କହିଲେ କି ତୋ ବ୍ଲଗ୍ରେ ନା ମୋତେ ଟିକେ ପାପା ମୁଁ ଟିକେ କଥା ହେଲୁ ବ୍ଲଗ୍ ବିଷୟରେ, ଏକ୍ଜାମ୍ ବିଷୟରେ। ସେଠୁ ସେ କହିଲେ କି ତୋ ବ୍ଲଗ୍ରେ ସାଉଣ୍ଡ ମାନେ I no କି ମୋର ବେଳେବେଳେ ମାନେ ଭଏସ୍ଟା ଟିକେ କମ୍ ଶୁଭାଯାଉଛି। ସୋ ସେ କହିଲେ କି ତୋ ଭଏସ୍ଟା ଠିକ୍ସେ ଶୁଭୁନି। ସୋ ମୁଁ ଏବେ ଆକ୍ଚୁଆଲି ପଇସା ସେଭ୍ କରୁଛି ଗୋଟେ ମାଇକ୍ରେ ଇନଭେଷ୍ଟ କରିବାକୁ। ସେ କଥାଟା ହେଲା ଏମିତି, ବାପା ମୋତେ କହିଲେ, ମୁଁ କହିଲି ହଁ, ମୁଁ ଏବେ ସେଭ୍ କରୁଛି, ଆଣିବି ଗୋଟେ ମାଇକ୍ଟା ଆଉ କିଛି ଦିନ ପରେ। ତ ସେ କହିଲେ କି କିଛି ଦିନ ପରେ କାହିଁକି, ମାନେ ତୋର ଯଦି ହଉନି, ତୋ ଜିନିଷ ଦରକାର ଅଛି, ତ ତୁ ଏବେ କର। ଆଣ୍ଡ ସେଇ ଜିନିଷଟା ଶୁଣିକି ମାନେ ଏତେ ଭଲ ଲାଗିଲା, ଏତେ ମୋଟିଭେଟେଡ୍ ଲାଗିଲା କି ମୁଁ କହିଲି ଏକ୍ଜାମ୍ ଖରାପ ହେଇଯାଇଛି, ଆଗକୁ ଆଉ ତିନିଟା ବାକି ଅଛି, ତାକୁ ବି ଭଲସେ କରିବି। ଆଉ ଏ ଭାଇ ଆମର ଏଇଠି ବସିକି ଡ୍ୟାନ୍ସ କରୁଥିଲେ, ଓକେ, ସେଥିପାଇଁ ମୁଁ ଟିକେ ହସିଲି ମଝିରେ। ସୋ ଏକ୍ଜାମ୍ ଆହୁରି ତିନିଟା ଅଛି, ତାକୁ ମନସେ ଭଲସେ ପଢ଼ିବି ଆଉ ମୁଡ୍ ଅଫ୍ କରିବିନି। ଯଦି ମୋ ପାପା, ମୋ ଫ୍ୟାମିଲିକୁ ଏତେ ଭଲ ଲାଗୁଛି ମୋ ବ୍ଲଗ୍ ଆଉ ସେମାନେ ରାଜି ଅଛନ୍ତି ମୋତେ ମୋଟିଭେଟ୍ କରିବାକୁ, ସୋ ମୋ ୟୁଟ୍ୟୁବ୍ର ବାୟୋ, ଧର କ୍ୟାମେରା ଆଉ ଚାଲ ବ୍ଲଗ୍ କରି। ସୋ ମୁଁ ବସ୍ ଉଠିଲି, ଧରିଲି କ୍ୟାମେରା ଆଉ ଚାଲିଲି ବ୍ଲଗ୍ ବନେଇବାକୁ। ଆସିଥିଲୁ ମାର୍କେଟ, ସାଇ ମୁଁ ଏଠି ବସିଛୁ ଟିକେ। ଯାଇଥିଲୁ ମାଇକ୍ ଦେଖିଲୁ, ଦେନ୍ ଅଫଲାଇନ୍ ତ ମିଳିବନି, ସୋ ଅନଲାଇନ୍ ଦେଖିକି ମଗେଇବି। ଆଣ୍ଡ ପାପା, ତମେ ଭିଡ଼ିଓଟା ଦେଖୁଛ, ତମର ସେତିକି ୱାର୍ଡ଼ ପାଇଁ ବହୁତ ବହୁତ thank you. ଆଉ ସେ ୱାର୍ଡ଼ଟା ଶୁଣି ସତରେ ବହୁତ ଖୁସି ଲାଗିଲା ଆଉ ବହୁତ ମୋଟିଭେଟେଡ଼ ଲାଗିଲା। ସୋ ମୁଁ ଏବେ ପୁରା ଆରାମସେ ହସିକି ବ୍ଲଗ୍ ବନଉଛି, ନହେଲେ ତମେ ବି ଦେଖିଛ ମୁଁ ଏକ୍ଜାମ୍ରେ ଆଇଲା ପରେ କେଉଁ ମୁଡ଼୍ରେ ବସିଥିଲି। ସୋ ବାପା, ବହୁତ ବହୁତ thanks. ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଅଭି ଯିବି ଘରକୁ, ନାଇଁ ଘରକୁ ନୁହଁ, ମାନେ ଗୋଟେ ଭଉଣୀ ଡାକିଛି, ସୋ ସିଏ ତା ସାଙ୍ଗମାନଙ୍କ ସହ ଯିବ, ସୋ ମୁଁ ତା ପାଖକୁ ଟିକେ ଯିବି, ତାପରେ ଯିବି ଘରକୁ। ଆଉ ସୋ ସିଏ ହେଲା ଅନନ୍ୟା ଇଶା ଇତିଅପା ଝିଅ, ସୋ ତାକୁ ନେଇକି ଯିବି। ତା ସାଙ୍ଗମାନେ ଥିବେ, ସୋ ବ୍ଲଗ୍ ତ ଏଠି ଅବଭିୟସଲି ବନେଇବିନି। ଆଉ ତାପରେ ଯିବି ଘରକୁ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି କରୁଛି ଏଣ୍ଡ। ଆଣ୍ଡ ୱାନ୍ ସେକେଣ୍ଡ ପାପା, ବହୁତ ବହୁତ thanks ସେ ୱାର୍ଡ଼ଟା କହିବାକୁ, ସେ ସେଣ୍ଟେନ୍ସଟା କହିବାକୁ, ଯେଉଁଥିପାଇଁ ମୁଁ ଏତେ ମୋଟିଭେଟ୍ ଫିଲ୍ କଲି। ଆଉ ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ସାଇ ବାବା, କରିବା ବ୍ଲଗ୍ଟା ଏଣ୍ଡ, ବସି ପଡ଼। ସୋ ଆଜିର ବ୍ଲଗ୍ ଏଇଠି ହେଲା ଏଣ୍ଡ। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଆପଣ ଏଇ ଭିଡ଼ିଓରେ କରିବେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓରେ କମେଣ୍ଟ। ଆଉ ସୋ ଚାଲନ୍ତୁ ବ୍ଲଗ୍କୁ କରିବା end in 3, 2, 1, peace out.